ଏଇଟା ବଡ଼।
ତ ହ୍ୟାଲୋ, ହାଇ, ନମସ୍ତେ, ହସୁଥାନ୍ତୁ ସମସ୍ତେ। ମୁଁ ଲିପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ଟୋକା ଲିପନକୁ। ତ ଭିଡ଼ିଓର ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓ କେଉଁ ଉପରେ ହେବାକୁ ଯାଉଛି। ତ ହଁ ସାଙ୍ଗମାନେ, ଆଜି ଆମ ଗାଁ ବନ୍ଧର ମାଛ ମାଡ଼ ହେବାକୁ ଯାଉଛି। ତ ଆଗରୁ ବହୁତ ଥର ମାଡ଼ ହେଇସାରିଲାଣି, କିନ୍ତୁ କିଛି ଅସୁବିଧା କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି କିଛି ଟାଇମ୍ ମିଳିଗଲା, ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖିବା। ତ ଦେଖନ୍ତୁ, ମାଛ ମାରିବା ଷ୍ଟାର୍ଟ ହେଇଗଲାଣି। ତ ଯେହେତୁ ଆମ ଗାଁ ବଡ଼, ତେଣୁ ଗାଁର ପ୍ରତି ଘରର ଜଣେ ଜଣେ ପଶିଗଲେ ତ ବନ୍ଧରେ ଜାଗା ହେବନି। ତ ସେଥିପାଇଁ ଭାଗ କରିକି ଯେଉଁ ସାହି ଯେଉଁଦିନ ମାରା ହେବା କଥା ମାରାଯାଏ। ତ ଆଜି ଦୁଇଟି ସାହିର ଭାଗ ପଡ଼ିଛି। ଆଜି ଆମ ସାହିର ଭାଗ ପଡ଼ିଛି, ମୋର ବି ଭାଗ ପଡ଼ିଛି, ମୁଁ ବି ମାଛ ମାରିବାକୁ ଆସିଛି। ତ ଦେଖନ୍ତୁ, ଏଠି ଦୁଇଟି ସାହିର ପ୍ରତି ଘରର ଜଣେ ଜଣେ ଆସିବାକୁ ବାଧ୍ୟ, ନହେଲେ ଫାଇନ୍ ଦେବାକୁ ପଡ଼ିବ ଗାଁରେ। ଜାଣିଥିବେ ଆପଣମାନେ ଗାଁରେ ରହୁଥିବେ ଯଦି। ତ ମାଛ ମାଡ଼ ହେବାକୁ ଯାଉଛି। ତ ଲୋକମାନେ, ଦୁଇଟି ସାହିର ଲୋକ ଆସିକି ମାଛ ମାରିଲେଣି ସକାଳୁ। ମୁଁ ଉପରେ ଠିଆ ହେଇକି ଟିକେ ଭିଡ଼ିଓ କରିଦେଉଛି, ଲୋକମାନେ ରାଗ ହେବେ, ନହେଲେ ମାଛ ମାରିବାକୁ ଯିବା ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ମାଛ ଜାଲଟି ପାଖାପାଖି ବନ୍ଧ ଏମୁଣ୍ଡରେ ପହଞ୍ଚିବାକୁ ଲାଗିଲାଣି। ତ ଏଇ ଠକ ଦୁଇ ଜଣ କୁଆଡ଼େ ଗୋଟେ ଯାଇଥିଲେ, ଏବେ ଆସିକି ପହଞ୍ଚୁଛନ୍ତି। ମାଛ ପୁରା ମୁଣ୍ଡରେ ଲାଗିବାକୁ ବସିଲାଣି। ତ ସେମାନେ ଗାଁର ଆମର ମୁଖିଆଙ୍କ ପାଖରୁ ଗାଳି ଶୁଣିଲେ। ତ ଏବେ ସେମାନେ ଯାଉଛନ୍ତି ମାଛ ମାରିବା ପାଇଁ। ତ କିଛି କଥା ନାହିଁ, ସେମାନଙ୍କୁ କ୍ଷମା କରିଦିଆଗଲା, ନେକ୍ସଟ ଟାଇମ୍ ଯେମିତି ଭୁଲ ହେବନି। ତ ଦର୍ଶକ ବନ୍ଧୁ, ଆମ ଗାଁଟି ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଗାଁ। ତା ଭିତରେ ଆମ ଗାଁ ଲୋକମାନେ ବେଶୀ ମାଛ ଚାଷକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆମ ଗାଁରେ ପାଖାପାଖି ଲୋକମାନଙ୍କର ଆଉ ଗାଁ ବନ୍ଧ ମିଶି 35ରୁ 40ଟି ବନ୍ଧ ଅଛି। ତ ଆମ ଅଞ୍ଚଳରେ ସେଥିପାଇଁ ଆମ ଗାଁ ମାଛ ଚାଷ ପାଇଁ ପୁରା ପ୍ରସିଦ୍ଧ, ମାନେ ପୁରା ଫେମସ୍। ତ ଯେହେତୁ ଆମ ଗାଁରେ ଅଧିକ ପୋଖରୀ, ମାଛ ପୋଖରୀ, ତେଣୁ ଆମ ଗାଁରେ ମାଛର ରେଟ୍ ଟିକେ କମ୍ ରହେ। ତ ଆପଣଙ୍କ ଅଞ୍ଚଳରେ ମାଛ ରେଟ୍ କେତେ ଟିକେ କମେଣ୍ଟ କରି ଜଣାଇବେ। ଛୋଟ ମାଛ, ବଡ଼ ମାଛ ଅଲଗା ଅଲଗା ପ୍ରାଇସ୍ ରହିଥାଏ। ତ ଆପଣଙ୍କ ଅଞ୍ଚଳରେ ମାଛ, ବଡ଼ ମାଛ, ଛୋଟ ମାଛ ପ୍ରାଇସ୍ କେତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ମୁଁ ବି ଜଣାଇବି ଆମ ଗାଁର ମାଛ ପ୍ରାଇସ୍ କେତେ। ତ ଆପଣମାନେ ଯଦି ଏ ବାଟରେ କେବେ ଯାଉଥିବେ, ମାଛ ମାରା ହେଉଥିବ, ଆପଣମାନେ ବି ନେଇପାରିବେ ମାଛ। ବାହାର ଲୋକକୁ ବି ବିକାଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲି ଜାଲ ଆସି ବନ୍ଧ ମୁଣ୍ଡରେ ପହଞ୍ଚି ସାରିଛି। ତ ଏବେ ଜାଲ ଟେକା ହେଉଛି, ଜାଲକୁ ଏକାଠି କରିକି ମାଛ ଧରାଯିବ ଏବେ। ତ ଅପେକ୍ଷା କରନ୍ତୁ, ମୁଁ ମାଛ ଦେଖେଇବି, ମାଛ ପ୍ରାଇସ୍ ବି କହିବି। ତ ଦେଖି ନିଅନ୍ତୁ ମାଛ ସାଇଜ୍ କେମିତି ଅଛି। ମାଛ ସାଇଜ୍ ଏଥର ଟିକେ କମିଯାଇଛି, ଛୋଟ ଅଛି, ଯେହେତୁ ଆଗରୁ 5-6 ଥର ମରା ସରିଲାଣି ମାଛ। ବଡ଼ ମାଛ ଟିକେ ପତଳା ହେଇଯାଇଛନ୍ତି, ଫିର୍ ବି ମାଛ ଅଛନ୍ତି। ସେ ଯେଉଁ ଛୋଟ ଛୋଟ ମାଛ ଅଛି ପୁଣି ଛାଡ଼ି ଦିଆଯାଉଛି। ପୁଣି ନେକ୍ସଟ ଇୟର୍ରେ ପୁଣି ସେ ମାଛ ବଡ଼ ହେବେ, ପୁଣି ସେ ମାଛ ବିକ୍ରି ହେବ। ତ ଯାହା ବଡ଼ ମାଛ ଅଛି ତାକୁ ରଖିକି ଛୋଟ ମାଛ ଇଏ କରିଦିଆଯାଉଛି, ଛାଡ଼ି ଦିଆଯାଉଛି, ଯାଆଁଳ ଯେଉଁଟାକୁ କୁହାଯାଏ। ଆଉ ଏଇ ଦେଖି ନିଅନ୍ତୁ, ଆଉ ଜଣେ ଭାଇ ଆମର ମାଛ ଟିକେ ଦେଖାଇ ଦେଉଛନ୍ତି, ଭାକୁର ମାଛଟା। ଭାକୁର ମାଛ ସବୁଠୁ ଟେଷ୍ଟ, ଆପଣମାନେ ବି ଜାଣିଥିବେ। ତାପରେ ବନ୍ଧ ମାଛ ତ ଆହୁରି ଟେଷ୍ଟ ଲାଗିଥାଏ। ବନ୍ଧ ମାଛ ଆପଣଙ୍କୁ କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏ ଦେଖି ନିଅନ୍ତୁ, ଏଠି ଗୋଟେ ହେଉଛି ମାଛ, କୋଉ ମାଛଟା, ଗୋଟେ ଶିକାରୀ ମାଛ। ସବୁ ମାଛମାନଙ୍କୁ ଇଏ ଶିକାର କରିକି ଖାଇଦିଏ। ଏଇ ମାଛ ଯେଉଁ ବନ୍ଧରେ ରହିବ ସେ ମାଛ ପୁରା ନଷ୍ଟ। ଏପଟେ ଗୋଟେ ମାଛ ଉପରକୁ ଡେଇଁ ଦେଇଥିଲା। ଆଉ ଏଠି ଦୁଇ ଜଣ ସେମାନେ ମାଛକୁ ସାଇଜ୍ କରୁଛନ୍ତି, କେଉଁଟା ବଡ଼ କେଉଁଟା ସାନ। ଇଏ ଗୋଟେ ଦେଖ, ମାଛ ପକେଟରେ ପୁରେଇଲାଣି, ତା ନାଁରେ କମ୍ପ୍ଲେନ୍ କରିବାକୁ ପଡ଼ିବ।
ଦେଖାଯାଉଛି।
ଆଉ ଏଇ ଭାଇ ଜଣକ ଆମର ସବୁ ଥର ଯେତେଥର ମାଛ ମାରାଯାଏ, ନେକ୍ସଟ ଟାଇମ୍ ଆଉ ଥରେ ବି ଭ୍ଲଗ୍ କରିଥିଲି ମାଛ ମରାର, ଇଏ ବି ଆରଥର ବି ଇଏ ମାଛ ବୋହୁଥିଲେ, ଏବେ ବି ଆଣିଛି। ଇଏ ହେଉଛି ଆମର ମାଛ କାଉଣ୍ଟର ଆମ ଗାଁର। ଏଠିକି ଆସି ସେ ଗଞ୍ଜରେ ରଖାଯିବ ମାଛ ସବୁ, ଯାହାର ଯେତେ ଦରକାର ସବୁ ଏଠି ଦିଆଯାଏ, ଘୋଡ଼େଇକି ରଖି ଦିଆଯାଏ ମାଛ। ଦେଖିଦିଅନ୍ତୁ, ମାଛ ଆଣିକି ସବୁ ଏଠି ରଖି ଦିଆଗଲା। ଇଏ ହେଉଛି ମାଛ କଣ୍ଟା। ଏଠିରେ ମାଛ କଣ୍ଟାରେ ସେ ବାଲ୍ଟି ସାହାଯ୍ୟରେ ମାପାଯିବ। ଏଠି ଅଛି ସବୁ ବ୍ୟାଗ୍ ଅଛି, ବ୍ୟାଗ୍ ଭିତରେ ସବୁ ଖାତା ପତ୍ର ଅଛି। ଆହୁରି ମାଛ ଆସୁଛି, ବହୁତ ମାଛ ଆସିବ, 3-4 କୁଇଣ୍ଟାଲ ମାଛ ଆସିବ, ବିକ୍ରି ହେବ। ବହୁତ ମାଛ ବିକ୍ରି ହୁଏ ପ୍ରତିବର୍ଷ, ବହୁତ ମାଛ ବିକ୍ରି ହୋଇଥାଏ ଆମ ଗାଁରେ। ତ ଇଏ ହେଉଛି ମାଛ କଣ୍ଟା। ଏଠି ମାଛ ସବୁ ଓଜନ କରିକି ଲେଖାଯାଇଥାଏ। ଆଉ ଇଏ ହେଉଛନ୍ତି ଆମ ଗାଁର ସେକ୍ରେଟାରୀ, ବବା ଲାଗିବେ ଆମର। ଇଏ ସବୁବେଳେ ଆମର ମାଛ କାଉଣ୍ଟରରେ ବସିଥାନ୍ତି।
କେତେ ମାଛ ନେଲା କିଏ, ତାଠୁ ପଇସା ରଖାଯାଏ। ପଇସା ନେଇକି ପୁଣି ଗାଁର ବ୍ୟାଙ୍କ ଅଛି, ବ୍ୟାଙ୍କ ଖାତାରେ ରଖାଯାଏ। ତ ମୁଁ ଆପଣମାନଙ୍କୁ କହିଥିଲି ଆମ ଗାଁରେ ମାଛ ପ୍ରାଇସ୍ କେତେ ଅଛି ଆପଣମାନଙ୍କୁ କହିବା ପାଇଁ। ତ ମାଛ ପ୍ରାଇସ୍ ଆମ ଗାଁରେ ବଡ଼ ମାଛ ପ୍ରାଇସ୍ ହେଉଛି 180, ଛୋଟ ମାଛ 120, 150 ଏମିତି ରହୁଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।